ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ନିର୍ବାଚନରେ ରାଜ୍ୟସଭାରେ ପ୍ରାର୍ଥୀପତ୍ର କାଲି ଦାଖଲ କରିବେ। ବିଜେପି ରାଜ୍ୟସଭା ଲଢ଼ିବ। ଆମ ପାଖରେ ନମ୍ବର ଅଛି, ଆମେ ଜିତିବୁ। ଆଉ କାହା ପାଖରେ ନମ୍ବର ନାହିଁ। ଆମେ ପଲିଟିକାଲ ସିନେରିଓରେ ଆମେ ଜିତିବୁ, ଆଉ କିଏ ଜିତିବେନି। କୌଣସି ଆଲାଏନ୍ସ ହେବନି, କୌଣସି ଆଲାଏନ୍ସ ନାହିଁ। ସମର୍ଥନ କିଏ ଦେବ ନ ଦେବ ତା ଦେହରେ ଆଲାଏନ୍ସର ଶବ୍ଦ କେଉଁଟା ହେଲା? ଆମେ ସମର୍ଥନ ଆମେ ଦେଇନୁ। ସମର୍ଥନ କିଏ ଦେବ ତାକୁ ମନା କରିବୁ ସମର୍ଥନ ଦେବ ରାଜନୀତିରେ? କାହାରି ସମର୍ଥନ ଆମେ ଲୋଡ଼ିନୁ। ବିଜେପି ଏକାକି ଲଢ଼ିବ।
ସାର୍, ଗଣିତ ତ ନାହିଁ।
ଯଦି କେହି ଲଢ଼ିବାକୁ ଇଚ୍ଛା ଅଛି, କାଲି ନମିନେସନ୍ ଅଛି, ନମିନେସନ୍ କରନ୍ତୁ, ଲଢ଼ନ୍ତୁ, ଜିତିବାକୁ ଚେଷ୍ଟା କରନ୍ତୁ। ସମର୍ଥନ କରିବାକୁ ଆପଣ ମନା କରିବେ? ମୁଁ ଇଲେକ୍ସନରେ ଯାଉଛି, କଂଗ୍ରେସ ବିଜେଡ଼ି ଲୋକ ମୋତେ ଭୋଟ ଦେଉନାହାନ୍ତି। ଭୋଟ ତ କଂଗ୍ରେସ, ବିଜେଡ଼ି, କମ୍ୟୁନିଷ୍ଟ ଲୋକ ମୋତେ ଭୋଟ ଦେଉଛନ୍ତି। ଭୋଟ ପାଇଁ କାହାକୁ ମନା କରାଯିବ କି?
ଇଏ ଗୋଟେ ଅଘୋଷିତ ମେଣ୍ଟ ଆଡ଼କୁ ଇସାରା।
ଘୋଷିତ ମେଣ୍ଟ ନୁହେଁ, ଏକାକି ଲଢ଼ିବ ବିଜେପି। ଯାହା ମୁଁ ଦୃଢ଼ୋକ୍ତି କରିଛି, ଇଲେକ୍ସନରେ ବିଜେପି ସରକାର କରିବ। ସାଧାରଣ ଲୋକ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ମୋଦିଙ୍କ ସରକାର ଚାହୁଁଛନ୍ତି। କୌଣସି ଆଲାଏନ୍ସ ହେବ ନାହିଁ। ଆପଣଙ୍କ ମନରେ ଭୁଲ ଭ୍ରାନ୍ତି ଦୂର କରନ୍ତୁ। ଆପଣ ସ୍ପଷ୍ଟ ଭାବରେ କହୁଛି, ବିଜେପି କେହି କର୍ମୀ ଯିବେ ନାହିଁ। ଆପଣ ମଧ୍ୟ ଯିବେ ନାହିଁ। ଆପଣ ବି ରହିବେ, କର୍ମୀ ବି ରହିବେ, ଲୋକ ବି ରହିବେ। ଭୋଟ ଆଉ 60 ଦିନ ପରେ ହେବ। 60 ଦିନ ପରେ ଭୋଟର ଫଳାଫଳ ଆପଣ ଦେଖିବେ। ଆପଣ ମନରେ ଦ୍ୱନ୍ଦ୍ୱ କ'ଣ ପାଇଁ ଆସୁଛି? ବିଜେପି କ୍ୟାଣ୍ଡିଡେଟ୍ ଦେଇଛି, ଆମେ ପ୍ରାର୍ଥୀ ଦେଇଛୁ, ଲଢ଼ିବୁ, ଜିତିବୁ। କିଏ କାହାର ଅଙ୍କ ଅଛି, କିଏ ଲଢ଼ିବ? ଆମେ ମୁଖ୍ୟ ବିରୋଧୀ ଦଳ, ଆମେ ନମିନେସନ୍ କରୁଛୁ। କିଏ ଲଢ଼ିବ ଲଢ଼ୁନା, କିଏ ଲଢ଼ିବ? କାହାରିକୁ ଅନୁରୋଧ ରିକ୍ୱେଷ୍ଟ କେହି କରିନାହିଁ। ଆପଣଙ୍କୁ ବାରମ୍ବାର କହିଛି, ଯେତେବେଳେ ଲୋକସଭାରେ ରାଜ୍ୟସଭାରେ ସମର୍ଥନ ଜ୍ଞାପନ କିଏ କରୁଛି, ସେମାନଙ୍କୁ ପଚାରନ୍ତୁ ସେମାନେ କାହିଁ ସମର୍ଥନ ଦେଲେ। ଗୋଟିଏ ଶବ୍ଦ ମୋତେ ପଚାରିବା ପାଇଁ ଆପଣ ତ ଆଜି ପର୍ଯ୍ୟନ୍ତ ତାଙ୍କ ମୁଖ୍ୟଙ୍କ ପର୍ଯ୍ୟନ୍ତ ପହଞ୍ଚି ପାରିଲେନି। ତାଙ୍କୁ ପଚାରନ୍ତୁ କାହିଁକି ସମର୍ଥନ ସେ ଦେଲେ, ସିଏ ସେ ବିଷୟ କହିବେ। ଆରେ ଭାଇ, ଇଡି ସିବିଆଇ, ବିନା ଇଡି ସିବିଆଇରେ ତିନିଟା ସରକାର ଆମେ କରିଦେଲୁ। ଏବେ ବିନା ଇଡି ସିବିଆଇରେ ପୁଣି କରିବୁ। ଓଡ଼ିଶା ସରକାର ବିନା ଇଡି ସିବିଆଇରେ ପୁଣି ଆନ୍ଧ୍ର ଓଡ଼ିଶାର ସରକାର କରିବୁ। କିଛି ପ୍ରଭାବ ପଡ଼ିବ ନାହିଁ। ଆପଣଙ୍କ ମାନସିକ ତାକୁ ପରିବର୍ତ୍ତନ କରାନ୍ତୁ। ଆପଣ କ୍ଲୋଜ୍ ମାଇଣ୍ଡରେ ଭାବନ୍ତୁନି, ଓପନ୍ ମାଇଣ୍ଡରେ ଭାବନ୍ତୁ। ଆମ ୱାର୍କର କେହି ଡିମୋରାଲାଇଜ୍ ହେବେନି। ସମସ୍ତେ ମଇଦାନକୁ ଓହ୍ଲେଇ ଗଲେଣି। ଆଉ ସରକାର ପରିବର୍ତ୍ତନ ଲୋକ ଚାହୁଁଛନ୍ତି।
24ର ସମୀକରଣ ବଦଳିବ କି? ଏଇଭଳିଆ ଗୋଟେ ଇକ୍ୱେସନ ଆସୁଛି।
ଲୋକ ଚାହୁଁଛନ୍ତି ବିଜେପିର ସରକାର ଓଡ଼ିଶାର ହେବ। ତାକୁ ଲୋକଙ୍କ ସମର୍ଥନ, ଗଣତନ୍ତ୍ର, ତାଙ୍କୁ ସମ୍ମାନ ଦେବାକୁ ପଡ଼ିବ। ଆପଣଙ୍କର ସତ୍ସାହସ ଥିଲେ, ନୈତିକ ସାହସ ଥିଲେ, ସାମ୍ବାଦିକମାନେ ଏବଂ ତାଙ୍କ ଏଡ଼ିଟର ମାନେ ବିଜୁ ଜନତା ଦଳ ସୁପ୍ରିମୋକୁ ପଚାରନ୍ତୁ ସିଏ କାହିଁକି ସମର୍ଥନ ଦେଲେ। ଯେଉଁ ପ୍ରଶ୍ନ ମୋତେ ଆପଣ ପଚାରୁଛନ୍ତି, ଆପଣ ପଚାରନ୍ତୁ। କିଛି ଦୁର୍ବଳତା ଆମର ନାହିଁ। ଦୁର୍ବଳତା କାହାର ଅଛି ତାଙ୍କୁ ପଚାରିଲେ ସେ ତାଙ୍କ ଆରେ ତମର ଧୈର୍ଯ୍ୟଚ୍ୟୁତି ହେଉଛି, ତୁମେ କ'ଣ କରିବ ସବୁ? କଂଗ୍ରେସର ସାର୍ଟିଫିକେଟରେ ବିଜେପି ତିଆରି ହେଇନି। କଂଗ୍ରେସ ବିରୁଦ୍ଧରେ ଲଢ଼ିକି 75 ବର୍ଷ ବିଜେପି ତିଆରି ହେଇଛି। କଂଗ୍ରେସର କୁଶାସନ, କଂଗ୍ରେସର ଆଦର୍ଶ ବିଚାରଧାରାକୁ ବିରୋଧ କରିକି ବିଜେପି, ଗୋଟିଏ ଦଳ ବିଜେପି ଯେ କଂଗ୍ରେସ ସହିତ ସମଝୋତା କରିନି। ଏମିତି ଗୋଟେ ଭାରତବର୍ଷର ଦଳ ନାହିଁ ଯେ କଂଗ୍ରେସ ସହିତ ବୁଝାମଣା କରିନି 75 ବର୍ଷ ଭିତରେ। ଆଉ ଗୋଟିଏ ଦଳ ବିଜେପି ଜନସଂଘ ଯିଏ ଆଜି ପର୍ଯ୍ୟନ୍ତ କଂଗ୍ରେସ ସହିତ ବୁଝାମଣା କରିନାହିଁ। ଗୋଟିଏ କଂଗ୍ରେସ ବିରୋଧୀ ଦଳ ହେଉଛି ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଜନସଂଘ। ମୁଁ ଦୃଢ଼ତାର ସହିତ ସେ ବିଷୟ କହିବି। ତାଙ୍କ ସାର୍ଟିଫିକେଟରେ ମୁଁ କଂଗ୍ରେସ ବିଷୟରେ ଟୀକା ଟିପ୍ପଣୀ କେବେ ଦେଇନି, ଆଜି ବି ଦେବି। କଂଗ୍ରେସ କ'ଣ କହୁଛି, କଂଗ୍ରେସ ତା କଥା। ଆପଣ କିଏ ସେଟା ତାଙ୍କ ସୁପ୍ରିମକୁ ପଚାରିବେ ନା, ସେ କହିବେ ନା, ମୁଁ କେମିତି କହିବି? ତାଙ୍କ ଷ୍ଟେଟମେଣ୍ଟଟା ମୁଁ ଦେବି କି? ଠିକ୍ ଅଛି।